ବେବି ହୁଇଲ୍ର ମୁଣ୍ଡ, ବେବି ହୁଇଲ୍ର କେତେ ବଡ଼ ମୁଣ୍ଡ ଦେଖନ୍ତୁ, ପୁରା ଓରିଜିନାଲ୍ ତ। ଏଇଟା ହେଉଛି ହାତୀର ମୁଣ୍ଡ, ବୋଡ଼ା ବୋଡ଼ା ସବୁ। ଏଇଗୁଡ଼ା ତ ଫେମସ୍ ଆଉ ବାଲିନ ତିମି କଙ୍କାଳ କେତେ ବଡ଼ ଦେଖନ୍ତୁ। 2014ରେ ଏଇଟା ଆସିଥିଲା। ଟୋଟାଲ୍ ଲୋକ ଦେଖିନାହାନ୍ତି ଏବେ। ଆଉ ଏଇଟା ହେଉଛି ଇଲ୍ ଫିସ୍, ଯାହାକି କରେଣ୍ଟ ପ୍ରଡ୍ୟୁସ୍ କରେ। ୱାର୍ଲଡସ୍ ଲାର୍ଜେଷ୍ଟ ଏଗ୍ କାହାର ଏଇଟା ଭାଇରେ? ଚନ୍ଦନ ବୋଡ଼ା। ଏଇଭଳିଆ ଅଜଗର ଦେଖିବାକୁ ବିରଳ। ମାନେ ଏଣ୍ଟ୍ରି କରିବି ଏମିତି ସିଧା ଅଛି ହାତୀର କଙ୍କାଳଟା। ଏଇଟା ସେଣ୍ଟରରେ ଅଛି ଆଉ ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଷ୍ଟେଟ୍ ମ୍ୟୁଜିୟମ୍ ନୁହଁ, Regional Museum of Natural History, ଯେଉଁଟାକି ରିଜନାଲ୍ ମ୍ୟୁଜିୟମ୍ ବି କୁହାଯାଏ। ଆଉ ଏବେ ଆମେ ଏଣ୍ଟ୍ରି କରିକି ପଳେଇ ଆସିଛୁ। ଆଉ ୟା ଭିତରେ ସବୁ କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଏବେ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଖାଲି ସିଗ୍ନେଚର୍ କରିକି ମେନସନ୍ କରିବାକୁ ପଡ଼ିବ ଆପଣଙ୍କ ମୋବାଇଲ୍ ନମ୍ବର, ଆପଣଙ୍କ ଆଡ୍ରେସ୍, ଆଉ କିଛି ନାହିଁ। ଟିକେଟ୍ ବି ଆପଣଙ୍କୁ ଦେବାକୁ ପଡ଼ିବନି। ବାକି ଗାଡ଼ି ରଖିବା ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, ବାହାରେ ଆପଣମାନେ ରଖିବେ। ଆଉ ଏଇଟା ଷ୍ଟାର୍ଟିଂ ଟାଇମ୍ରେ କେମିତି ତିଆରି କ'ଣ ହେଇଥିଲା ତାର ଡିଟେଲ୍ସ ଏଇଠି ଅଛି। ଆଉ କ'ଣ ସବୁ ଜୀବଜନ୍ତୁ ଅଛନ୍ତି ତାର ଡିଟେଲ୍ସ ଏଠି ଗୋଟେ ଲଗା ହେଇଛି। Little Swift temporary gallery.
ଏଇଟା ହେଉଛି
ହୁଇଲ୍। ଏଇ ଗୋଟେ ମୁଣ୍ଡରୁ ଯିବା। ଏଇଟା ଗୋଟେ ବନା ହେଇଛି ଏମିତି ପଥର ଆଉ ସିମେଣ୍ଟରେ। ଏଇଟା କଂକ୍ରିଟର, ଏଇଟା ଓରିଜିନାଲ୍ ଅଛି ଝିଙ୍କ। ଆଉ ଏଇଟା ଗଧିଆ। ଏଠି ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛି ଆଉ ନାହିଁ, ୱାର୍କ ଇନ୍ ପ୍ରୋଗ୍ରେସ୍। ଆଉ ଏଇଟା ହେଉଛି ଗୋଟେ ବଡ଼ ହୁଇଲ୍। ହୁଇଲ୍ ନା ଏଇଟା ବେବି ହୁଇଲ୍ର ମୁଣ୍ଡ। ବେବି ହୁଇଲ୍ର କେତେ ବଡ଼ ମୁଣ୍ଡ ଦେଖନ୍ତୁ, ଗୋଟେ ଛୋଟ ହୁଇଲ୍ ମାଛର ମୁଣ୍ଡ ଏଇଟା। ଆଉ ଏଇଟା ହେଉଛି, ଦୟାକରି ହାତ ଲଗାନ୍ତୁ ନାହିଁ, ଏଇଟା ହେଉଛି ହେଟା ବାଘ, ହେଟା ବାଘ। ଏଇଟା ହେଉଛି ଗୋମୁହାଁ କୁମ୍ଭୀର। ଏଇଟା କିନ୍ତୁ କଂକ୍ରିଟର ବୋଧେ। ଏଇଟା କ'ଣ ଚିତା ଛୁଆ? ହଁ।
ଜଙ୍ଗଲି କ୍ୟାଟ୍।
Indian small cat. ଏଇଟା ଶାଗୁଣା ବୋଧେ। ଦେଖନ୍ତୁ ଗଡ଼ ପୁରା ଓରିଜିନାଲ୍ ତ ଦେଖାଯାଉଛି, ଓରିଜିନାଲ୍ ଟାଇପ୍ର ଦେଖାଯାଉଛି। ଆଉ ଉପରେ ଦେଖନ୍ତୁ, ସେଟା ଯେଉଁ ହରିଣ ମୁଣ୍ଡ। ଏଠି ଗୋଟେ ହରିଣ ଅଛନ୍ତି, ଅଛି ଗୋଟେ ହରିଣ, କୃଷ୍ଣସାର ମୃଗ। ଏଇଟା କ'ଣଟା? ବାମନ ଚୁଚୁନ୍ଦ୍ରା, ଛୋଟିଆଟା ଅଛି ଏଇଠି ଏ ଗ୍ଲାସ୍ ଭିତରେ। ଏଇଟା ହେଉଛି ହାତୀର ମୁଣ୍ଡ, ମୁଣ୍ଡର ଗୋଟେ ଭାଗ ଏଇଟା। ହର୍ନେଟ୍ ନେଷ୍ଟ, ମହୁମାଛି କି ନା? ନା, ଏଇଟା ବିରୁଡ଼ି ବସା। ଏବେ ସାପ।
ୟେସ୍, ବାହାର କରିଦେ।
ରସେଲ ଭାଇପର, ଏଇଟା ମରୁଭୂମିରେ ଦେଖାଯାଏ।
Russell viper.
ବୋଡ଼ା, ବୋଡ଼ା ସାପ।
Russell viper.
ବୋଡ଼ା ସାପ ଦେଖେ।
Russell viper.
Russell viper ଲେଖା ହେଇଛି, ତାକୁ ବୋଡ଼ା ସାପ ବି କୁହାଯାଏ। ଚିହ୍ନ ଚିହ୍ନରୁ ଜଣା ପଡ଼ିଯାଉଛି।
ଇଣ୍ଡିଆରେ।
ଆଉ ତାର ସ୍କେଲିଟନ୍, ମାନେ ଦେହ ଭିତରେ ଏମିତି ଥାଏ ସାର୍କ ସ୍କେଲିଟନ୍। ସବୁ ଅଛନ୍ତି ଏଇଠି ବହୁତ ପ୍ରକାର।
ଫୋକ୍ସ, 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 ବିଲୁଆ, ଜ୍ୟାକେଲ, ଜ୍ୟାକେଲ।
ଏଇଟା ହେଉଛି ସି ସିଗଲ।
ସିଗୋଲ। ଡକ୍, କୁକୁଡ଼ା, ଜଙ୍ଗଲି କୁକୁଡ଼ା।
ହନି ବାଡଜର ଏଇଟା ଯୋଉ ବୋଲୁଛନ୍ତି।
ହନି ବାଜର। ଏଠି କି ମଣିଷ କି?
ମାଙ୍କଡ଼।
ହନୁମାନ ଲାଙ୍ଗଲ ଲେଖା ହେଇଛି।
ହନୁମାନ ଲାଙ୍ଗୁର।
ଏଇ ବହୁତ ପ୍ରକାର ପ୍ରଜାପତିଙ୍କର ଗୋଟେ କଲେକ୍ସନ୍ ଅଛି ଏଠି। ଏଠି ଅଛି ଏଇ ମଝିର ଯେଉଁ ବ୍ଲୁ କଲର୍ଟା ମସ୍ତ ଦେଖାଯାଉଛି ନା, କମନ୍ ବ୍ୟାଣ୍ଡେଡ଼ ପିକକ୍, ଏସବୁ ଓରିଜିନାଲ୍ କଲେକ୍ସନ୍। ଏଠି ଏମିତି ଅଛି। ଜୈବ ବିବିଧତା ପ୍ରଦର୍ଶନୀ କକ୍ଷ। ବାବାରେ, ବୋବଉଛି କ'ଣଟା? ବହୁତ ବଢ଼ିଆ ଆଗରେ କରିଛନ୍ତି। ଆଉ ମହାନଦୀ, ମହାନଦୀର ଗୋଟେ ଭଲ ଷ୍ଟ୍ରକ୍ଚରଟା ଏଠି ଅଛି। ଆଉ ଟୋଟାଲ୍ ଉପରେ ମହାନଦୀ ବିଷୟରେ ଜାଣିବାକୁ ହେଲେ ଗୋଟେ ଜାଗାରେ ସବୁ କିଛି ଆସିକି ଦେଖିପାରିବେ। ଆଉ ଗୋଟେ 3D ମ୍ୟାପ୍ଟେ ବନେଇଛନ୍ତି, ନଦୀ, ବନ୍ୟା, ମରୁଡ଼ି। ଏଇଟା ମହାନଦୀ ରିଲେଟେଡ଼୍। ଆଉ ଏଇଟା ବି ସେମିତି। ଆଉ ନଦୀ ଆଉ ନଦୀ ଅବବାହିକାରେ କ'ଣ ସବୁ ଜୀବଜନ୍ତୁ ରୁହନ୍ତି, କେମିତି କ'ଣ ଲାଇଫ୍, ସେ ସବୁର ଚିତ୍ରଣ ହେଇଛି ଏଠି। ଆଉ ଏଇଟା ହେଉଛି ଭିତରକନିକାର ଇକୋସିଷ୍ଟମ୍ କେମିତି କ'ଣ, ସେଇଟାର ଗୋଟେ ଏଠି ବନା ହେଇଛି। ଆଉ ଦେଖନ୍ତୁ, ମୁଁ କ୍ଲୋଜ୍ରେ ଆପଣଙ୍କୁ ଦେଖେଇଦେବି, ତାପରେ ଦୂରକୁ ନେଇକି ଦେଖେଇବି। ଏମିତି ଜୁଆର ଭଟ୍ଟା ହୁଏ ନା ଭିତରକନିକାରେ, ତ ସେଥିପାଇଁ ସନ୍ତସନ୍ତିଆ ରହେ ଟିକେ ମ୍ୟାକ୍ସିମମ୍ ଟାଇମ୍। ହେନ୍ତାଳ ବନ ତ ଏଇ ଟାଇପ୍ର କିଛି ରହେ। ଆଉ କୁମ୍ଭୀର ବି ବହୁତ ଦେଖାଯାଆନ୍ତି। ଟିକେ ଦୂରକୁ ଯାଇକି ଦେଖେଇ ଦେଉଛି କେମିତି ଦେଖାଯାଉଛି। ଆଉ ଏଠି ପୃଥିବୀର ହେନ୍ତାଳ ବନ, ପୃଥିବୀର କେଉଁଠି କେଉଁଠି ହେନ୍ତାଳ ବନ ଅଛି। ଓଡ଼ିଶାର ଦୁଇଟା ଜାଗାରେ ଅଛି ଆଉ ହେନ୍ତାଳ ବନ, ସୁନ୍ଦରବନ ଗୋଟେ, ଭିତରକନିକା ଗୋଟେ। ଆଉ ତିନିଟା ବାହାରେ ଅଛି, ଆଣ୍ଡାମାନ ଗୋଟେ, ପିଚାଭରମ ଗୋଟେ, ଗୋଆ ଗୋଟେ। ଏଇଟା ବି ଗୋଟେ ହେନ୍ତାଳ ବନର ଦୃଶ୍ୟ ଦେଖନ୍ତୁ। ଏଗୁଡ଼ା ହେଉଛି କଇଁଚ ରିଡେଲ୍, ଅଲିଭ୍ ରିଡେଲ୍ ନୁହଁ, ଖାଲି ରିଡେଲ୍ ପହଳି। ରିଡେଲ୍ସ କେମିତି ମାନେ ଗୋଟେ ଅଣ୍ଡାରୁ ଫୁଟିକି ତାଙ୍କ ଲାଇଫ୍ଟା କେମିତି ଷ୍ଟାର୍ଟ ହୁଏ, ସେଇଟା ଗୋଟେ ଏଠି ରିପ୍ରେଜେଣ୍ଟ କରିଛନ୍ତି। ଅଣ୍ଡା ବାଲି ଭିତରେ ଥାଏ, ସେଇଠୁ ଫୁଟିକି ଯାଆନ୍ତି ବାହାରକୁ ସମୁଦ୍ର ଭିତରକୁ। ଏଇଠି ବି ମେନସନ୍ ହେଇଛି ତାଙ୍କ ଡିଟେଲ୍ସ। ଉତ୍ତର ପୂର୍ବ ଜୈବ ବିବିଧତା ପ୍ରଦର୍ଶନ କକ୍ଷ। ଏଇଠି ଓଭରାଲି ମ୍ୟାପ୍ ଗୋଟେ ଅଛି ଉତ୍ତର ପୂର୍ବର। ମେଘାଳୟ ଅଛି, ନାଗାଲାଣ୍ଡ ଅଛି, ମଣିପୁର ଅଛି। ତା ଭିତରେ ଯାହା ବି ରହିଲା ସେ ସବୁର ବାୟୋଡାଇଭର୍ସିଟି ଆଉ କଲଚର୍, ନର୍ଥ ଇଷ୍ଟ ପିପୁଲ୍ ଏସବୁ ମିଳିଯିବେ। ଦେଖନ୍ତୁ, ଏଇଟା ହେଉଛି ତିସ୍ତା ଉପତ୍ୟକା, ସିକିମ। ସିକିମର ବାୟୋଡାଇଭର୍ସିଟି ଏଇ ଟାଇପ୍ର। ବାର୍ଡ଼ସ୍ ଅଫ୍ ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଭାରତୀୟ ପକ୍ଷୀ। Skull of greater one horned Indian rhino. ମଣିପୁରର ଜୈବ ବିବିଧତା ଏଇ ଟାଇପ୍ର।
Loktak lake, Manipur. Nagaland. Spotted deer. କିଛି ଜିନିଷ ଓରିଜିନାଲ୍ ଅଛି ଆଉ କିଛି କିଛି ଜିନିଷ କଂକ୍ରିଟରେ ତିଆରି ହେଇଛି। ଆଉ ଓ ଭାଇ ସାପ! ସାରସ ପକ୍ଷୀ ଏଇଟା ହାଫ୍ ଓରିଜିନାଲ୍ ହାଫ୍ ଡୁପ୍ଲିକେଟ୍ ଟାଇପ୍ର ଦେଖାଯାଉଛି। ହଁ, ଇଏ ଓରିଜିନାଲ୍ ଦେଖନ୍ତୁ। ଇଏ ସମୁଦ୍ର ଜୀବ ସବୁ। ହଁ, ପୁରା କ୍ଲୋଜ୍ରେ ଦେଖେଇ ଦେଉଛି। ଏଇଟା ହେଉଛି ମ୍ୟାକ୍ରେଲ୍, ଏଇଟା ହେଉଛି ସ୍ୱାର୍ଡ଼ ଫିସ୍, ଏଇଟା ହେଉଛି ହର୍ସଇ କ୍ରାବ୍, ଷ୍ଟାର ଫିସ୍ ଓରିଜିନାଲ୍ ଆଉ ସ ଫିସ୍, ଆଉ ଏଇଟା ହେଉଛି ବ୍ୟାକଟେଲ୍ଡ ଟ୍ରେଭାଲି। ବାବାର, କେଡ଼େ କେଡ଼େ ହେଇଛନ୍ତି! ଆଉ ଏଇଟା ହେଉଛି ଇଲ୍ ଫିସ୍, ଯାହାକି କରେଣ୍ଟ ପ୍ରଡ୍ୟୁସ୍ କରେ। ଆଉ ଏପଟେ ଅଛି ଅଲିଭ୍ ରିଡଲ୍ ସ୍କଲ୍, ଆହୁରି ବି ବହୁତ କିଛି ଅଛନ୍ତି ଏପଟେ। ଏଇଟା ହେଉଛି ହ୍ୟାମର ହେଡ଼େଡ଼ ସାର୍କ, ଆଉ ଏଇଟା ହେଉଛି କଇଁଚ ମୁଖ କିଛି।
Guitar fish.
Baby whale lower jaw.
Guitar fish.
ଇଲେକ୍ଟ୍ରିରେ guitar fees. ଆଉ ଅଲିଭ୍ ରିଡଲ୍ କେତେ ବଡ଼ ଦେଖନ୍ତୁ ତାଙ୍କ ପିଠିଟା, ଆଉ ଅଲିଭ୍ ରିଡଲ୍ ମୁଣ୍ଡର ସ୍କଲ୍ଟା ଏଇଟା। ଏଠି Indian snapper, mackerel, Indian dog shark. ଏଇଗୁଡ଼ା ତ ଫେମସ୍। ଆଉ ବାଲିନ୍ ତିମି କଙ୍କାଳ କେତେ ବଡ଼ ଦେଖନ୍ତୁ। ଆଉ ଏଇ ଯେଉଁ ହୁଇଲ୍ର ହିଷ୍ଟ୍ରିଟା ଏଇଠି ଅଛି, କେମିତି କ'ଣ ସମୁଦ୍ରରେ ଆସି ପଡ଼ିଥିଲା, କେଉଁ ମସିହାରେ। ଏଇଟା କେଉଁ ମସିହାରେ? 12,000 କେଜି ଥିଲା ୟାର ଓଜନ। ମସିହା 1972 ମସିହାରେ ଏଇଟା ଲେଖା ହେଇଛି ଏଇଠି, 1972।
ପ୍ରୋଟେକ୍ଟ ଆକ୍ଟ ଏଇଟା 1972 ମସିହାରେ ପ୍ରୋଟେକ୍ଟ ଆକ୍ଟ କାନୁନ ଲାଗୁ ହେଇଥିଲା।
ହଁ, ଏଇଟା ଦେଖନ୍ତୁ କେତେ ବଡ଼ ହେଇଛି ଏଇଟା। ଏଇଟା ହେଉଛି ମାନେ ଆଇକନିକ୍, ଏଇ ଜାଗାର ଆଇକନିକ୍ ସ୍କେଲିଟନ୍। ଆଉ ହଁ, ଏହାର ହିଷ୍ଟ୍ରି କେମିତି କ'ଣ କଟା ହେଇକି ବାହାରିଥିଲା।
ମରିଥିଲା, ତାପରେ ତାକୁ କାଟିଲେ, ଏଠି କାଟିଲେ, ଏଠି ତାର କାଟି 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 ସବୁ କାଟି କୁଟି ସବୁ ବାହାର କଲେ। ବାହାର ଲାଷ୍ଟକୁ ଏଠି ଆଣି ନେଇ ଆଉ
ଗ୍ଲାକୁଷ୍ଟୋଗସ୍ ଫିସ୍।
ସୁତିବାରାଲା ତେଲୁଗୁ, ପଣ୍ଡମାନ ତାମିଲ।
ଲାଞ୍ଜା, ମରାଠୀରେ ଲାଞ୍ଜା କୁହାଯାଏ ଏହାକୁ, ତାମିଲରେ କୁହାଯାଏ ପଣ୍ଡମାନ, ତେଲୁଗୁରେ ସୁତି କ'ଣ ସୁତିବାରାଲା, ଫୋଡ଼କା।
ମାଲାୟାଲମ।
କାଞ୍ଚରୋଥି। ଗୋଟେ ମାଛ ପ୍ରବଳ ନା। ଏ ହେଉଛି, ଏଇଟା ହେଉଛି ହ୍ୟାମର ହେଡ଼୍, ହ୍ୟାମର ହେଡ଼୍ ସାର୍କଟି ଏଇଟା।
ହଁ।
ଦେଖୁନାହାନ୍ତି।
ମରାଠୀ।
ତ କାଚରେ ରିଜର୍ଭ କରିକି ରଖିଛନ୍ତି। ଚାଲେ, ଏହାର ଡିଟେଲ୍ସ କିଛି ନାହିଁ। ଏ ଉପରେ ଅଛି ଡିଟେଲ୍ସ ବା। ଏଇଟା ହେଉଛି ହ୍ୱାଇଟ୍ ସାର୍କ, ଏଇଟା ହେଉଛି ହ୍ୱାଇଟ୍ ସାର୍କ।
ଆଉ ଏଇଟା ହେଉଛି ଜେବ୍ରା ସାର୍କ, ମାନେ ଜେବ୍ରା ଟାଇପ୍ର ପାଟର୍ନ ପଡ଼ିଥିବ ତା ଦେହରେ। ତଥାପି ଟିକେ ଟିକେ ଦେଖାଯାଉଛି, ଦେଖନ୍ତୁ।
ଏଟା କାର୍ପି।
ବାବାରେ, ବ୍ଲାକ୍ ଗଣ୍ଟ ଲୋବଟାସ୍।
Triple tail.
କେତେ ବଡ଼ ବଡ଼ ହେଇଛନ୍ତି ମାନେ।
ତେଲୁଗୁରେ କାର୍ପି କହନ୍ତି।
କାର୍ପି। ଆଉ ଏଇଟା ହେଉଛି କାଲାଙ୍ଗ କୁଇନ୍ ଫିସ୍, କୁଇନ୍ ଫିସ୍, ରାଣୀ ଫିସ୍।
Parliament of Marathi.
ହଉ ଭାଇ, ଜୀବନ ନାହିଁ ଆଉ। ଲେଦର ଜ୍ୟାକେଟ୍ ଆଲ୍ଟରେସ୍, କ'ଣ ପାଟିରେ ପଶୁନି।
ଏଟା କୁଆଡ଼େ କଣ ହେଇଛି? ସେପଟେ ମୋଟା ଦେଖାଯାଉଛି।
ହୁଁ, କେତେ ପ୍ରକାର ଜୀବ ଅଛନ୍ତି ଏପଟେ, ଆହୁରି ଅଛନ୍ତି ଦେଖନ୍ତୁ। ଏଇଟା ଓରିଜିନାଲଟି, ଓରିଜିନାଲଟି ନା, ଏଇଟା କଂକ୍ରିଟରେ ତିଆରି ହେଇଛି।
ଏଇଟା ତିନି ମାଛ।
ହଁ।
ବଟରଫ୍ଲାଏ ରେ।
ବଟରଫ୍ଲାଏ ରେ ଗ୍ରୀନ୍। ଜାଣିବାକୁ ଚାହିଁଲେ ଉପରେ ମେନସନ୍ ହେଇଛି, ନହେଲେ ବ୍ୟାକଗ୍ରାଉଣ୍ଡରେ ମେନସନ୍ କିଛି କିଛି ଜାଗାରେ ହେଇଛି, କିଛି କିଛି ଜାଗାରେ ହେଇନି। ଆଉ ଏମିତି ସବୁ କିଛି ଅଛି ମାଛମାନଙ୍କର ଡିଟେଲ୍ସ, ଆଉ କେମିତି କ'ଣ ମାଛ ବି ଧରା ହୁଏ। ମାନେ ଏଇ ଯେଉଁ ତିମି ମାଛଟା, ତିମି ମାଛ କଙ୍କାଳ ବି ଗୋଟେ ଅଛି, ତାର ଡିଟେଲ୍ସ ବି ଏଇଠି ଅଛି। ଏଇଟା କେଉଁଠି ଲାଗିଥିଲା, କେମିତି କ'ଣ ତାର ସ୍କେଲିଟନ୍ଟା ଏଇଠି ଅଣା ହେଲା, ତାର ପ୍ରୋସେସଟା। 32 ଫୁଟ ଏଇଟା।
ଡିସେମ୍ବର 2014।
2014ରେ ଏଇଟା ଆସିଥିଲା। ଟୋଟାଲ୍ ଉପରେ ଦେଖିନିଅନ୍ତୁ ଏବେ, ଦନ୍ତଯୁକ୍ତ ତିମି କଙ୍କାଳ। କେତେ ବଡ଼ ହେଇଛି ସେ। ଅଛି ଆଇରନ୍ ଲାଇମଷ୍ଟୋନ୍। ହାତ ମାନେ ଏଇ ପଥର ବା ଆମେ ଯାଇଥିଲୁ କେଉଁଝର, ସେଠି ପାଇଥିଲୁ। ଲାଇମଷ୍ଟୋନ୍, ଆଇରନ୍ ଓର୍, ଏଇଟା ହେଉଛି କୋଲ୍, ଏଇଟା ହେଉଛି ଗ୍ରାନାଇଟ୍। ଏଇଗୁଡ଼ା କଟା ହେଇକି ପଡ଼ୁନି। ଏଇଟା ହେଉଛି ସ୍ୟାଣ୍ଡଷ୍ଟୋନ୍, ଏଇଟା ହେଉଛି ସାକେଲ ରକ୍, ନାଇଁ, shale rock, shale rock, sorry. Chromite ore, serpentinite ore, bauxite.
Dolomite.
ହଉ ଚାଲ, ଆଗକୁ ଚାଲ। ଡୋଲୋମାଇଟ୍। ଭାଇ, ଏ ଓରିଜିନାଲ ଭଳି ଦେଖାଯାଉଛି ଆଉ।
Stingray, king cobra.
King cobra. ସେଇଟା ଜିରାଫ ନା ଗଣ୍ଡାର ସ୍କେଲିଟନ୍, ଆଫ୍ରିକାର କଳା ଗଣ୍ଡାର ସ୍କେଲିଟନ୍ ଏଇଟା।
Black rhino.
ଆଉ ତାର କେଉଁଠି କ'ଣ ସବୁ ଅଛି ସ୍କେଲିଟନ୍, ତାର ଏଠି ଗୋଟେ ବିବରଣୀ। ବାବାରେ, ୱାର୍ଲଡସ୍ ଲାର୍ଜେଷ୍ଟ ଏଗ୍ କାହାର ଏଇଟା? ଏଇଟା କାହାର? ଏମୁ ପକ୍ଷୀ ତ?
Elephant bird skeleton.
Emu ପକ୍ଷୀଟି 9.5 ଇଞ୍ଚର ଅଣ୍ଡା ଏଇଟା, ଓରିଜିନାଲ ପୁଣି ଏଇଠି ହିଁ ଦେଖିବାକୁ ମିଳିବ। ଏଠି ଆହୁରି ବହୁତ ପ୍ରକାର ପକ୍ଷୀ ଆଉ ତାଙ୍କମାନଙ୍କର ଅଣ୍ଡା ଅଛି। ଏଇଟା ହେଉଛି ଏମୁ ପକ୍ଷୀ ଅଣ୍ଡା ଫାର୍ଷ୍ଟଟା, ସେକେଣ୍ଡଟା ହେଉଛି ଅଷ୍ଟ୍ରିଚର ଝିଟିପିଟି, ଏଇଟା ହେଉଛି ଚମ୍ପେଇ ନେଉଳ।
ଚମ୍ପେଇ ନେଉଳ।
ଚମ୍ପେଇ ନେଉଳ। ଏଇଟା ହେଉଛି କ'ଣ? ଝିଟିପିଟି। ଆଉ ଗୋଟେ ପ୍ରକାର ଝିଟିପିଟି।
ଜଙ୍ଗଲ ମାନଙ୍କ ବି ଦେଖିବାକୁ ମିଳନ୍ତି ସେଇଟା। ଏଇଟା ଘରେ ବେଶୀ ଦେଖିବାକୁ ମିଳନ୍ତି। ଆଉ ଏଇଟା କ'ଣ? କ୍ରସୱେୟାର।
କ୍ରସ୍।
ସଦର୍ନ କ୍ରସୱେୟାର ୱେରି କ୍ରସୱେରି।
ଘରିଆଲ।
ଏଇଟା ହେଉଛି ଝରିଆଲ କୁମ୍ଭୀର।
ଘରିଆଲ, ଘରିଆଲ।
ଘରିଆଲ, ଘରିଆଲ କୁମ୍ଭୀର। ଆଉ ଏଇଟା ହେଉଛି ଷ୍ଟୋନ୍ କ୍ୟୁରେଲ।
ପାରା ଅଣ୍ଡା। ଗୋଆର।
ଗୋଆର ବଡ଼ ଗୁଲିଣ୍ଡା। ଏଇଟା ହେଉଛି ପାରାର ଅଣ୍ଡା। ସେଇଟା ହେଉଛି କ'ଣ? ବଗ ଅଣ୍ଡା। ସେଇଟା ହେଉଛି କ'ଣ?
ପଣ୍ଡ ହର୍।
ସେଇ ଯେଉଁ ବଗ ଭଳିଆ ଦେଖିବାକୁ ତ ଆଉ।
ବାଗଲା।
ବାଗଲା, ବାଗଲା, ବାଗଲା ଅଣ୍ଡା। ଏଇଟା ହେଉଛି କୁକୁଡ଼ା ଅଣ୍ଡା। ଆଉ ସେଇଟା କ'ଣ? ବତକ। ବତକ ଅଣ୍ଡା କେତେ ବଡ଼ କିରେ?
ମୟୂର, ମୟୂର।
ଏଇଟା ଜାପାନିଜ କୋଏଲ, ଗୁଣ୍ଡୁରି ଚଢ଼େଇ। ଆରେ, ଏଇଟା ଜାପାନର ନୁହଁ?
ଜାପାନିଜ କୋଏଲ ଓଡ଼ିଆରେ କ'ଣ କୁହନ୍ତି?
କେତେ ଛୋଟ ଛୋଟ ଅଣ୍ଡା।
ଜଙ୍ଗଲ
ଏଇଟା ଏଇ ଯେଉଁ କୁଣ୍ଡା ଖାଇ ଚଢ଼େଇ ବୋଧେ। ହଁ, କୁଣ୍ଡା ଖାଇ
ଚଢ଼େଇ, ହଁ। ଗୁଲଗୁଲି ସପ୍ତଭାଇ।
ହଁ, ଏଠି ବି ଆଉ ଗୋଟେ କଲେକ୍ସନ୍ ଅଛି ପ୍ରଜାପତିର। ଓ, ବଢ଼ିଆ ଦେଖାଯାଉଛି।
ଖ୍ରୀଷ୍ଟାନ ଫ୍ରିଷ୍ଟାନ ସବୁ ଅଛି। ବୁଲୁଥିବେ, ପାଣି ଫାଣି ନାହିଁ, କ'ଣ ପିଉଥିବେ କେଜାଣି।
ଏପଟ ସାଇଡ଼ରେ ସରୀସୃପଙ୍କର ଗୋଟେ କଲେକ୍ସନ୍ ଅଛି। ଏଠି ଆମର ଇଣ୍ଡିଆନ୍ ନାଗ।
କୋବ୍ରା।
ନାଗ, ତିନିଟା ନାଗ ସାପଙ୍କର କଲେକ୍ସନ୍ ଅଛି ଏଠି। ଆଉ ଏଇଟା କ'ଣ? କ'ଣ କ'ଣ ସବୁ ରଖିଛନ୍ତି? Trinket snake. Orient flying snake. ଏ ସାପ ଉଡ଼ନ୍ତି। ରଣା ସାପ ଭଳିଆ ଦେଖାଉନ୍ତି। ଏଇଟା ରଣା ସାପ ଭଳିଆ ଦେଖାଉନି? ବହୁରୂପୀ ଏଣ୍ଡୁଅ, ଯେଉଁ କଲର୍ ଚେଞ୍ଜ ହୁଏ। ଭାଇରେ, ଚନ୍ଦନ ବୋଡ଼ା।
Russell viper.
ଏଇଟା ହେଉଛି ଚିତି ବୋଡ଼ା। କେଉଁଟା ରଣା? ଏଇଟା ହେଉଛି ଟେରପାଇନ୍ ଟର୍ଟଲ। ଏପଟେ ବି କିଛି ସାପ ଅଛନ୍ତି, କୁକୁରି ସ୍ନେକ୍। ଆଉ ଏଇଟା ଡଗ୍ ଫେସ୍ ସ୍ନେକ୍, କୁକୁର ଭଳିଆ ଇଆ ମୁହଁ ନା କ'ଣ? କେଉଁଠି କୁକୁର ମୁହାଁ ପାଣି। ଆରେ, ଏ ସାପ ତ ଆମ ଏପଟେ ଦେଖିବାକୁ ମିଳୁନି। ଡଗ୍ ଫେସ୍ଡ ୱାଟର ସ୍ନେକ୍, ଧଣ୍ଡ ସାପ କିରେ? ହଁ।
କୁକୁର ମୁହାଁ ପାଣି ସାପ ଏଇଟା।
ଆଉ ଧଣ୍ଡ ସାପ କାହିଁ ତାହେଲେ? ଏଇଟା ହେଉଛି ରଣା, ଏଇଟା ହେଉଛି ରଣା। ଏଇଟା ଢମଣା ଛୁଆ ଗୋଟେ ଅଛି, ମାଟି ବିରାଡ଼ି ଗୋଟେ ଅଛି। ଏଇଟା ବି ମାଟି ବିରାଡ଼ି, କୁକୁର ମୁହାଁ ସାପ, କାଉଚିଆରେ। ଧଣ୍ଡ ସାପ କାହିଁ? କାହିଁ?
ଏଇଠି ସବୁଜ ଧଣ୍ଡ।
ହଁ, ର, ଯାଉଛି ଯାଉଛି। ଏଇଟା କ'ଣ ଦେଖିଲୁ? ନାଗଟା, ରସେଲ ଆର୍ଥ ପୁଆ। ଏଇଟା ନାଗଟା ନା କ'ଣ?
ନା ନା।
ଭାଇରେ, ଏଇଠି କ'ଣ ସବୁ ମାଛ ସବୁ ମାଛ ସବୁ ରଖିଦେଇଛନ୍ତି ଆଉ।
ପତଙ୍ଗ ଅଲିଭ ରିଡଲେ।
ଅଲିଭ ରିଡେଲ୍, ଆମ ଓଡ଼ିଶାର ଗର୍ବ ଗୌରବ। ଏଠି ବି ସାପ ଅଛି। ସାପ ଗାୟବ ହେଇଯାଇଛି ଭାଇ। କୋବ୍ରା ନାଗ ହିଁ ଗାୟବ ହେଇଯାଇଛି।
Russell viper.
ଏଇଟା ହେଉଛି ଚନ୍ଦନ ବୋଡ଼ା। ଆଉ ଏଇଟା ହେଉଛି ଇଣ୍ଡିଆନ୍ ପାଇଥନ୍, ମାନେ ଅଜଗର। ଏଇଭଳିଆ ଅଜଗର ଦେଖିବାକୁ ବିରଳ। ଅଜଗର ତ ଦେଖିବାକୁ ମିଳୁନି। ଆଉ ଏଇଟା ହେଉଛି ବିରାଡ଼ିଆ ସାପ, କ୍ୟାଟ୍ ସ୍ନେକ୍। ଆଉ ସବୁଜ ଧଣ୍ଡ ଢମଣା, ବ୍ରାହ୍ମିଆ ସାପ, ଢମଣା, ପାଣିଧଣ୍ଡ। ଚିତି, ରଣା।
ହାଉସ୍ ରାଟ୍, ଘର ମୂଷା। ଏଇଟା ହେଉଛି ବ୍ୟାଟ୍। ଏଇଟା ହେଉଛି ଉଡ଼ନ୍ତା ଏଣ୍ଡୁଅ। ଏଇଟା ଗୋଟେ କ'ଣ ତିମି ମାଛଟି ନା ଡଲଫିନ୍? ଡଲଫିନ୍ ମାଛର ସ୍କେଲିଟନ୍ ଏଇଟା। ଏଠି ଗୋଟେ ହାତୀର କଙ୍କାଳ ଅଛି। ମାନେ ଏଣ୍ଟ୍ରି କରିବି ଏମିତି ସିଧା ଅଛି ହାତୀର କଙ୍କାଳଟା। ଏଇଟା ସେଣ୍ଟରରେ ଅଛି ଆଉ ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ଓ, ଏଇଟା ଶିକାର କରାହେଇଛି ନା? ବୁଲେଟଟା ସେଇଠି ବାଜିକି ଅଛି ପର୍ଯ୍ୟନ୍ତ ସେଇଠି ଲାଗିଛି ନା କି? ଇଏ ଓଭରାଲି ଥିଲା ଷ୍ଟେଟ୍ ନୁହଁ, ମୋ ପାଟିରୁ ଖାଲି ଷ୍ଟେଟ୍ ମ୍ୟୁଜିୟମ୍ ବାହାରି ପଳେଇ ଆଉଛି। ବିପିନ, କେମିତି ଲାଗିଲା ତୋତେ?
ଭଲ ଲାଗିଲା।
ଭଲ ଲାଗିଲା।
ବହୁତ ବଢ଼ିଆ ଜାଗା।
ଆଉ ଷ୍ଟେଟ୍ ମ୍ୟୁଜିୟମ୍ ତ ଅଛି ଆମର ଏଠି, କେଉଁଠି ସେଟା କ'ଣ?
ଷ୍ଟେଟ୍ ମ୍ୟୁଜିୟମ୍ କଳ୍ପନା।
କଳ୍ପନାରେ ଅଛି। ଆଉ ଏଇଟା ହେଉଛି ରିଜନାଲ୍ ମ୍ୟୁଜିୟମ୍। ଆଜି ଆକ୍ଚୁଆଲି ରବିବାରେ ସବୁଦିନ ବୋଧେ ଖୋଲା ରହୁଛି।
ସବୁଦିନ ଖୋଲା ଅଛି।
ଆଉ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଗାଡ଼ି ଟିକେ ରଖିବା ପାଇଁ ଅସୁବିଧା ହେଇପାରେ। ଆଉ ଟିକେଟ୍ ତ ନାହିଁ। ଯାହା ଯାହା ଡିଟେଲ୍ସ ଥିଲା ଆପଣଙ୍କୁ ତ ଦେଇଦେଇଛି। ଆଉ ନେକ୍ସଟ ଭିଡ଼ିଓରେ ଚାଲନ୍ତୁ, ମୁଁ ରହିଲି, ବିପିନ ବି ରହିଲା।
Bye bye.
Good night ନା କ'ଣ?
Good night.
ତ ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ଦେଖା ହେବ।